ଏଟା ଆମର ଆଜି ଷ୍ଟାର୍ଟର, ମେନ୍ କୋର୍ସରେ ବଡ଼ ମାଛ ଅଛି। କୁନୁ ବାବା, କେମିତି ଆସିବୁ ଏବେ ତୁ? କେମିତି ଆସିବୁ? ଏ ହଁ, ଏ ଚାଉମିନ ବନେଇବା ଲାଗିଲା ନା, ଫାଷ୍ଟଫୁଡ଼ ଦୋକାନ କରିବ। ହଁ, କଢ଼େଇ ଉପରେ କର। ଠିକ୍, ଗୁଡ୍।
ଯିବୁ।
ଆସ୍ତେ ଆସ୍ତେ ଆସ୍ତେ, ମୁଣ୍ଡ ତଳକୁ କରିଯ।
ମାଙ୍କଡ଼ ଟେକିନେ ଜଲ୍ଦି ଏଠିକି ଆ।
ହଉ, ସେ ପାଖରେ, ସେ ପାଖରେ।
ଲାଇଟ୍ ମାରିଦେମି, ଲାଇଟ୍। ଜାଗା ନାହିଁ ଭାଟି, ଜାଗା ନାହିଁ।
ମା ଲୋ କୁନୁ। ଏବେ ରାନ୍ଦିଆ କ୍ରସ୍ କରୁଛୁ, ଭଦ୍ରକର ରାନ୍ଦିଆ। ଏବେ ଯାଉଛୁ ହଦଗଡ଼କୁ, ଫ୍ୟାମିଲି ପିକନିକ୍। କ'ଣ ଲେଖା ହେଇଛି କୁନୁ?
5 ବର୍ଷ ହେଲେ ସବୁ କହି।
କ'ଣ ଲେଖା ହେଇଛି କୃଷ୍ଣା?
ପାଠ ପଢୁଛୁ, କ'ଣ ଲେଖା ହେଇଛି?
ସବୁଆଡ଼େ ପଚରା ହବ। ମୁଁ ଯାଉଛି ତ ଧରିବା ପାଇଁ, ପୁଅଟାକୁ ଚାଲିକି ହାତ ମାରିଦେଲେ।
ଓହୋ।
ହାଟ୍। ଜାଗା ଅଛି।
କହିଲେ।
ବଡ଼ ବଡ଼ ନା ଇଏ ଅଛି।
ତ ଆଗରପଡ଼ାରେ ଅଛୁ, ଏବେ ମାଛ ନଉଛୁ। ପାଣି ଏକେ କେତେ? ଆମେ ଆସିକି ପହଞ୍ଚିଗଲୁ ବିଦ୍ୟାଧରପୁର। ତ ଏଠୁ ସିଧା ହଦଗଡ଼ ଅଛି ଆଉ 8 କିଲୋମିଟର। ଆମେ ଏଠୁ ରାଇଟ୍ ସାଇଡ଼୍ ନେଇକି ଯାଉଛୁ, ବଉଳା ଦେଇକି ଯିବୁ। ତ ଏଠୁ ବଉଳା ଅଛି ଆଉ 7 କିଲୋମିଟର। ତ ବର୍ତ୍ତମାନ ଆମେ କ୍ରସ୍ କରୁଛୁ ବିଦ୍ୟାଧରପୁର ବ୍ୟାରେଜ୍। ତ ଏଟା ବି ସେଇ ସାଳନ୍ଦୀ ନଦୀ ଉପରେ ଅଛି। ତ ଆମେ ଯାଉଛୁ ଯେଉଁ ହଦଗଡ଼, ଯେଉଁଟାକି କେଉଁଝର ଆସୁଛି, ତ ସେଟା ବି ସେଇ ସାଳନ୍ଦୀ ନଦୀ ଉପରେ ହିଁ ହେଇଛି। ୱେଲ୍, ତ ଆମେ ଭଦ୍ରକରୁ ଆସିଲୁଣି 35 କିଲୋମିଟର। ସେଠି ଗୋଟେ ବଢ଼ିଆ ଲୋକେସନ୍ ଆସିଲା, ମୁଁ ଟିକେ ଦେଖିବା ପାଇଁ ଅଟକିଗଲି, ଦେଖୁଛି ରୁହନ୍ତୁ। ଓକେ, ଏ ସାଇଡ଼ରୁ ଟିକେ ବେଶୀ ଭିଜିବିଲିଟି ଭଲ ନାହିଁ, କିନ୍ତୁ ଗୋଟେ ବହୁତ ବଡ଼ ଏରିଆ ଯେଉଁ ଖୋଳା ହେଇଛି, ଏବେ ପାଣି ଫୁଲ୍ ହେଇଯାଇଛି ପୁରା। ଯେମିତି ସେ ବାଲେଶ୍ୱର ବ୍ଲୁ ଲେକ୍ ନାହିଁ କି, ସେଇଭଳିଆ ଫିଲ୍ ଆସୁଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଡ଼ ଗୋଟେ ୱାଟର ବଡି ଅଛି ଏଠି। ରହିବାର ଆଉ ଗୋଟେ ମେନ୍ ରିଜନ୍ ହେଲା, ଆମେ ଜଷ୍ଟ ଏଠି ଏଣ୍ଟ୍ରି କଲୁ, ହଠାତ୍ ମୟୂର ବୋବଉଥିଲା ଗୋଟେ। ଆମେ ଭାବିଲୁ ଆଖପାଖରେ କେଉଁଠି ଅଛି, ଏଇଠି ତ କେଉଁଠି ବୋବଉଛି ସେ। ବିଦ୍ୟାଧରପୁର ବ୍ୟାରେଜ ଯେଉଁ ଅଛି, ସେଇପଟେ ଦେଇକି ଆସିଲୁ ଆଉ।
ଔପଦା ପରେ ଗୋଟେ ପାହାଡ଼ ପରେ।
ଏ କୁଆଡ଼େ ଯିବା ଆମେ କୁନୁ? ଏଠି ବହୁତ ଦିନ ତଳେ ମୁଁ ଆସିଥିଲି। ମୁଁ ଦେଇଦେବି, ଲୋକେସନଟା ଦେଇଦେବି, ଯଦି ଆପଣ ଏପଟେ ଆସୁଛନ୍ତି କେତେବେଳେ, ଏଟା ମାଡ଼ି ଆସିବେ। ଆଉ ମୁଁ ଗତ ଥର ଲୋକେସନ୍ ଲିଙ୍କଟା ଦେଇନଥିଲି। କୁନୁ, ମାଙ୍କଡ଼ କାଇଁ? ହେଇ ହେଇ, ଦେଖ ମାଙ୍କଡ଼ ଦେଖ, ହେଇ ତ ସାମ୍ନାରେ ହେଇ ପରା। ଚଲୋ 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 ଚଲୋ। ଜାଗାଟା ଭଲ ଲାଗେ ପା, କିଏ ଆସନ୍ତିନି, ଫାଙ୍କା ଜାଗାଟା। କୁନୁ ମୁଣ୍ଡ ଏବେ ଢାଇ ହେଇଥାନ୍ତା। କିନ୍ତୁ ମୁଣ୍ଡ କେମିତି ବାଜିଥାନ୍ତା? ଠା। ହଁ, ସେଇ ମୁଣ୍ଡ ଫାଟି ଯାଇଥାନ୍ତା, ଏବେ କେମିତି ବାଜିଥାନ୍ତା? ଢା, ମୁଣ୍ଡ ବାଜି, ମୁଣ୍ଡ ବାଜି, ଢାଇ ହେଇଯାଇଛି ମୁଣ୍ଡ।
ଠାକୁର ନମ।
ସ୍ଥାନ।
ଯିବୁ।
ଆସ୍ତେ ଆସ୍ତେ ଆସ୍ତେ, ମୁଣ୍ଡ ତଳକୁ କରିଯାଅ।
ମାଙ୍କଡ଼ ଟେକିନେ ଜଲ୍ଦି ଏଠିକି ଆ।
ହଉ, ସେ ପାଖରେ, ସେ ପାଖରେ।
ଲାଇଟ୍ ମାରିଦେମି, ଲାଇଟ୍।
ଥାଉ ଥାଉ ଥାଉ, ଚલો।
ଲାଇଟ୍ ଦେଇଦେ।
ହଁ, ଲାଇଟ୍ ଜଳୁଛି। ହଁ।
ଯିବୁ ନା ତା ଭିତରେ?
ଏତିକି ଲାଇଟ୍ ହଉଛି। ହଁ, ଥରେ ଆସିଥିଲି ମୁଁ। ଏ ଦା, ତମେ ଆସନି? କୁନୁ ଦାଦା, ତମେ ଆସନି ଏଠିକି? ନା ନା, ଏଠି ବା ଜାଗା ନାହିଁ। କୁନୁ ଆସିବ କେମିତି? ଚାଲୁ।
ଛାଡ଼ିବି ନା?
ନା ନା।
ଜାଗା ନାହିଁ ଭାଟି, ଜାଗା ନାହିଁ।
ମା ଲୋ କୁନୁ, ହେଠି ଯାନି। ଆସ୍ତେ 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 ଯା। ହଁ, ସିଏ ପଡ଼ଦା, ମୁଣ୍ଡ ବାଜିବନି କୁଆଡ଼େ। କୁନୁର ହିଁ ମୁଣ୍ଡ ବାଜିବନି। ଏଠି ବାବା ଜଣେ ରହୁଛନ୍ତି ବୋଧେ, ଘର ଫର ହେଇଗଲାଣି। ମାନେ ବଢ଼ିଆ ଜାଗା, ଏତେ ପିସଫୁଲ୍ କହିବାର ନାହିଁ। ଓହୋ। ଦେଇଦେଉଛି, ଲିଙ୍କଟା ଦେଇଦେଉଛି, ଲୋକେସନର ଲିଙ୍କଟା ଦେଇଦେବି ଡେସ୍କ୍ରିପସନରେ।
ମା ବନଦୁର୍ଗା ମନ୍ଦିର ନାଁରେ ସେଭ୍ କରିଦେଉଛି ଆଉ।
ଫଟୋ ଉଠେଇଲୁ। ବାବା ବସନ୍ତୁ, ଫଟୋ ଉଠେଇବେ। ମାମା, ମାମା, ଆପଣ ତିନି ଜଣ ବସନ୍ତୁ। ମାମା କଣ ଏପଟେ ଫଟୋ ଏଇ କ୍ୟାମେରା।
କେହି ନାହାନ୍ତି ତ?
କେତେ କେନ୍ଦୁ ହେଇଛି, କେତେ କେନ୍ଦୁ।
କେନ୍ଦୁ ନା ସପେଟା? ସପେଟା, ସପେଟା।
ମାଙ୍କଡ଼ କାହିଁ ଖାଉନାହାନ୍ତି?
ଏଟା ପାଚି ନଥିବ, କଞ୍ଚା ଅଛି ପୁରା।
କଣ ଏଟା?
ଟ୍ୟାପ୍ ବି ଅଛି।
ଏଟା ଇଏ ସପେଟା, ସପେଟା ବୋଧେ।
ହଁ ବା।
ସପେଟା, ସପେଟା ନା କେନ୍ଦୁ, ଟିକେ କମେଣ୍ଟରେ ସମସ୍ତେ ମେନସନ୍ କରନ୍ତୁ, ଆମେ ଡାଉଟ୍ରେ ଅଛୁ। କେନ୍ଦୁ ଗଛ ମତେ କାଇଁ ସପେଟା, ସପେଟା କେନ୍ଦୁ। କଞ୍ଚା ଅଛି, କ'ଣ ଛଡ଼େଇବ ବାବା।
ଅନା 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 ଉ ଉ ଆଇଟି।
କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ କୁନୁ? ପଡ଼ିଯିବ, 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 ପଡ଼ିଯିବ। ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଆସିଲୁ ଏଠିକି। ବହୁତ ହି ପିସଫୁଲ୍ ଜାଗା, କେହି ନାହାନ୍ତି। ଜିପିଏସ୍ରେ ଦେଖୁଛ 7.8 କିଲୋମିଟର, 19 ମିନିଟ୍ ଲାଗିବ। ମଝିରେ ଟିକେ ରାସ୍ତା ଅଛି ଖରାପ, ଭଲ ଖରାପ ଅଛି। ନା ନା, ସେଇ ଯେଉଁ ଘାଟି ଭଳିଆ ଯେଉଁ ରାସ୍ତା ଅଛି, ବାଇଚାନ୍ସ ସେଇଟା ଟିକେ ଟାଇମ୍ ଲାଗିବ ଟିକେ।
ଉଠେଇ ଦଉଛି, ପକେଇ ଦଉଛି, କଣ କରିବି?
ବୋଉ ଯାଇ ରହିଥିଲା, ବୋଉ ଗୋଡ଼ରେ ବସେଇଥିବ ତାକୁ। ଏଇ ଇଏ ଯେମିତି ହଉଛି, ସେତେବେଳେ କାହିଁ ଏମିତି ହଉଥିବ? ବୋଉ ପଳେଇଲା ପରେ ବୋଉ ତା ଗୋଡ଼ରେ ବସେଇଥିବେ, ବସି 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 କେତେ ଶୋଇଲା, ତାକୁ ଶୋଇ ଦେଇଥିବେ। ଏଇଟା କଥା। ହଁ, ରାମକୁଣ୍ଡ ଏକା ଥରେ ମନେ ଅଛି, ବସ୍ ଭଦ୍ରକ ଓହ୍ଲେଇଲା, ଓହ୍ଲେଇଲା ବାନ୍ତି କରିଦେଲା। ସେତେ ସେ ଆଉ କିଏ ଯାଇନି, ମୁଁ ଯାଇ। ହଁ, ବେଶୀ।
ଯାଇପାରିବନି। ଚାଲୁଛନ୍ତି। ସେ ତାଙ୍କ ଅଟୋ ଯାଉଛି, ସେମାନେ ଚାଲିକି ଉଠିକି ଯାଉଛନ୍ତି। ଆଉ ଉଠୁଥିଲେ ଏଠି ଗାଡ଼ି ଉଠିବନି ହେଲା, ଚାରି ଜଣ ବସିଛନ୍ତି ନା, ଉଠି ଆଇଲା।
କାଇଁ ଉଠିବ? ଯେତିକି ଉଠାଣି ଉଠିବ।
ଚାରି ଜଣ ବସିଛନ୍ତି, ସେତେବେଳେ ଏକ ନମ୍ବରରେ ଚାଲିଛି। ଓହୋ, ସେ ଅଟୋ ଦେଖୁଛ ନା, ସବୁ ଲୋକ ଓହ୍ଲେଇକି ଚାଲିଛନ୍ତି। ସେପଟେ ଜମି ଉଠିଲେ ଏଇଟା ସେଇଭଳିଆ ଏକା ପ୍ରକାର ଏକା। ସେଠି ଯଦି ଉଠି ଆସିଲା, ଏଠି ବି ଉଠି ଆସିବ।
ସେପଟେ ମାନେ ଏଇ ଯୋଉ ସେଇ ଯୋଉ ଉଠି ଆସିଲା ଏଠି ଉଠି, ସେଟା ଭଲ ରାସ୍ତା ଥିଲା।
ନା ଟିକେ ମାନେ ଏଇଟା ଟିକେ ଷ୍ଟିଫ୍ ଅଛି ଆଉ।
କାଠ ରଖି ତାପରେ ପଥର ଦେଇକି।
କେତେ?
ହୁଁ।
କୋଉଠି ଘରେ?
କହିବେ କ'ଣ, ଏ ଘରେ କଥା ହଉଥିଲି। ଏଇଠି ଥିଲା ଗାଡ଼ି, ଆମେ ଦୁଇ ଜଣ ଥିଲୁ। ତାଙ୍କ ଛୁଆ ସବୁ ପଢୁଛନ୍ତି କିଟ୍ରେ।
ଏଇଠି ଏଇଠି ରହିଛନ୍ତି, ତାଙ୍କ ବୁଲିବା ଜାଗା, ତାଙ୍କ ଏରିଆ।
ଏଇଭଳିଆ ଯୋଉ ପଡ଼ିଲା ସେ ଆଗଟା ଭାରି ପଡ଼େନି।
ମାଟି ଚଢ଼ି ଯାଉଛି, ଦେଖାଯାଉଛି ନା ପାହାଡ଼ ଗୁଡ଼ା ସବୁ ମାଟି ଚଢ଼ିଛି, ମନେ ପଡୁଛି ନା ମାଟି ଚଢ଼ିଛି ନା।
ଭାଇକି ଡାକିଲୁ, ଭାଇକି ଡାକିଲୁ, ଡାକ ଡାକ ଡାକ।
ଭାଇ।
ବାଇ।
ବାଇ ବାଇ।
କାଇଁ ଭାଇ?
ହେଇବେ।
ଦିଦି ଭାଇ ସବୁଗୁଡ଼ା ଅଛନ୍ତି।
ହେଇବେ।
କୋଉଟା ଭାଇ? ଭାଇ।
ତମେ ସେ ପହଞ୍ଚିଲୁ ଫାଇନାଲି।
ଭାଇ।
ଫୁଲଝର ଗାଁରେ।
ସେଇଟା ବି ସୁନ୍ଦର।
ଭାଇ
କାଇଁ ଭାଇ, କାଇଁ ଭାଇ, କାଇଁ କୁନୁ?
ଡାକ ଡାକ ଡାକ। ମୁଁ ତ ସବୁବେଳେ ଗୀତ ଗାଇଲୁ, ସବୁବେଳେ ଗୀତ।
ଫାଇନାଲି ଆସିକି ପହଞ୍ଚିଲୁ ଆମେ। ଏ ରାସ୍ତା ପାଇଁ ସୁଇଫ୍ଟ ଟିକେ ବି ଠିକ୍ ନୁହଁ। ମୁଁ ଯେହେତୁ ଆସିଛି ଗୋଟେ ଦୁଇଥର, ଟିକେ ଜଗି ରଖିକି ଆସିଲି ଆଉ। ଓହୋ, ମସ୍ତ ଲାଗୁଛି ବର୍ତ୍ତମାନ। ତମେ ସେଇ ସ୍କୁଲରେ ପଢ଼ୁଛ ନା? ତମେ ତ ବଡ଼ ପିଲା ହେଇଗଲାଣି ବୋଧେ। ତମେ ପଢ଼ୁଛ ନା? କେଉଁ ସ୍କୁଲରେ ପଢ଼ୁଛ? ଗଗୁଆରେ ଆଶ୍ରମ ସ୍କୁଲ ନା? ଓହୋ, ଏ ସବୁ ଗାଧେଇକି ଚାଲିଲେ ଆଉ।
ସବୁ ଚାଲିଛି। ଏଇ ଦେଖ, ଭାଇ ଗୁଡ଼ା ବି, ଏଇ ଭାଇ ଗୁଡ଼ା ଯାଉଛନ୍ତି।
ଖରାରେ ଭୁଲ ମଧ୍ୟ ଇମ୍ୟୁନିଟି ବଢୁଛି।
ହଟ୍ ହଟ୍, ଆଉ ଟିକେ ବଡ଼ ତା। ହଁ, ଚାଲିଥାନ୍ତା।
ଜିନିଷ କାଢ଼ି ଦେଖିକି କାଢ଼, ଖସି ପଡ଼ିବ ସବୁ କିଛି। ଆଜି ପୁରା କମଳା ଆସିଛି କୁନୁ ପାଇଁ, ଟେଣ୍ଟ ଭିତରେ ପକାବ। ଆଗକୁ ପକେଇଦେ ସେଇଟାକୁ। ଏ ଜିନିଷ କାଟିଦେ କିଛି କିଛି।
ଏଇଟା କାଟିଦେବି।
ସେମାନେ ପଳେଇଲେଣି ବୁଲିବା ପାଇଁ। ସେଟା ନୁହଁ, ସେଟା ପାଲ ତଳେ ଗୋଟେ ପାଲ, ପ୍ଲେନ୍ ପାଲଟା କାଟ। ହଁ, ସେଇଟା।
ମୁଁ କଣ ଜାଣିନି ନା କଣ? ମୋ କଣ ଏକ୍ସପିରିଏନ୍ସ ପିଲାଟା।
ଓହୋ, ଆଗରୁ କାମ କରୁଛୁ ନାଇଁ?
ଆଉ କଣ କାମ?
କ'ଣ କରୁଛୁ?
ପଥର ପଥର ଘଷି ନିଆଁ।
ପଥର ପଥର ଘଷି ନିଆଁ କାଢୁଛୁ। ଆମ ପାଖରେ ଥାଉ, ଆମ ପାଖରେ ଲାଇଟର ଅଛି, ଗ୍ୟାସ୍ ଅଛି, ତ କାଢ ନା।
ଆମେ ଚେଷ୍ଟା
ଥାଉ, ଜଳି ମଳି ଯିବ ତ। ନିଆଁ ପିଟ ନା, ଜଳିଯିବୁ।
ପଥର।
ଏଇଠି ଲାଗିଥିଲା। ଏଟା ଲଗେଇବେନି, ଟାର୍ପ ଲଗେଇବେନି ଉପରେ? ପିଲା ଆସନ୍ତି, ଫିଷ୍ଟ କରୁଛନ୍ତି ଏଠି। ମଦ ବଟଲ, ବିୟର ଫିୟର ପିଇକି ବଟଲ ପକେଇ ଭାଙ୍ଗିକି ପଳେଇଛନ୍ତି। ମାନେ ଯେଉଁ ଘୋଡ଼ା ମଦୁଆ ଆସନ୍ତିନି, କିଛି ଲୋ ଗ୍ରେଡ଼ର ମଦୁଆ ହେଲେ ସେଇ ସବୁ ଦଳ ସବୁ ଉଠେଇ ଦେଇଛି ହେଲା। ଏତିକି ଗୋଟେ ଦୁଇଟା ବଟଲ ଫିଙ୍ଗିକି ଯାଇଛନ୍ତି। ଆଉ କୁନୁ ଅଛି ନା, ସେ ଚଲାବୁଲା କରିବ, ମୋତେ ଟେନସନ୍ ଲାଗୁଛି ଟିକେ। ଜୁତା ଯଦିଓ ପିନ୍ଧିଛି ସେ। ଗୋଟେ ଗଛ ବୁଦା ଭଳିଆ ଅଛି, ୟା ଭିତରେ ରଖିଦେଇଛି, ଆଉ କେଉଁଠି ରଖିବି? ସେଠି ଆସି ଲୋକ ଅଳିଆ କରିଦେଲେ ଲାଷ୍ଟକୁ। ଏତେ ଅଭଦ୍ର ଲୋକ। ଆମେ ଟିକେ ଛାଇରେ ଅଛୁ, ମାନେ ଖରା କାଟୁନି କନଷ୍ଟାଣ୍ଟଲି। ଆଉ ଟାର୍ପ ଲଗାଉନି। ଟାର୍ପ ଲଗେଇବେ କି ନାହିଁ? ଓ, ସେ କୁନୁ ରୋଷେଇ କଲାଣି। ଆମ ରୋଷେଇଆ ନେଇକି ଆସୁଛୁ ଆମେ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ରୋଷେଇ ରୋଷେଇ ରୋଷେଇ। କୁନୁ ରୋଷେଇ କରିଦେ ଜଲ୍ଦି। ହଁ, ଜଲ୍ଦି ଜଲ୍ଦି। ହଁ, ବାସ୍ ବାସ୍। ଏ ହଁ, ଏ ଚାଉମିନ ବନେଇବ ଲାଗିଲା ନା, ଫାଷ୍ଟଫୁଡ଼ ଦୋକାନ କରିବ। ଇଏ କ'ଣ ଚାଲିଛି ଏଟା? ଗ୍ୟାସ୍ କାଢ଼ିକି ସବୁ ରଖ, ତାପରେ କଢ଼େଇ। ହଁ, କଢ଼େଇ ଉପରେ କର। ଠିକ୍, ଗୁଡ୍। ମାଛ ଆସିଛି, ମାଛ ଭଜା ହବ।
ରୋଷେଇ ଗଳି ପଡୁଛି।
ଏଇ ତ ଆମେ ମଟର ଛୁଆନ୍ତେ ଭୁଲିଗଲେ।
ତୁ ଯା, ତୁ ଗୋଟେ ପଥର ଟେକି ଦେ, ତୁ ଗୋଟେ ପଥର ଟେକି ଦବୁ ଯା।
କୁଣୁ କର କାଇ? ଏ ଆସ ଆସ, ଏଇ ନେ ନେ ନେ, ଏଇ କର, ଏଇ କର। ଆସ ଆସ, ମତେ ଗୋଟେ ଦେ, ମତେ ଗୋଟେ ଦେ। ଆସ ଆସ, ଏଠିକି ଆସ, ଖେଳିବା ଖେଳିବା ଖେଳିବା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ହାତ ହେଇ ପଳେଇଲା। ଜଲ୍ଦି ଜଲ୍ଦି ଜଲ୍ଦି।
ପଥର ଭଳିଆ ହେଇନାହିଁ ସେଇଟା ଯୋଉଟା ଫୋପାଡ଼ିବ।
ହଁ, ବସିବ ନା ତମେ ବସିବ।
ବସିବା ପାଇଁ ଖାଅ ତମେ।
ପାଣିଆ ଖିଆ ମାଛ ଏଇଟା ଆମର ଆଜି ଷ୍ଟାର୍ଟର। ମେନ୍ କୋର୍ସ ବଡ଼ ମାଛ ଅଛି।
ଥାଉ ଥାଉ ଥାଉ।
ସୋରିଷ, ଏ କ'ଣ ସୋରିଷ କରିବା? ସୋରିଷ ମସଲା।
ବେସର, ବେସର।
ବେସର, ବେସର ମାଛ ହବ ଆଜି।
ବେସର କଣ ହବ? ବେସର, ବେସର।
ବଢ଼ିଆ ବାସିଲାଣି ମାଛ, ଅଲଗା ପ୍ରକାର ମାଛ ଭଲ ଅଛି। କୁନୁ ଟେଣ୍ଟ ଭିତରେ ପଶୁନି, ସେ ଖାଲି ଚାରିପଟେ ଘିରି ଘିରି ହେଇ ବୁଲୁଛି ଖାଲି। କୁନୁ, ବଲ୍ କାଇଁ? କୁନୁ, କୁନୁ ବାବା, କୁନୁ ବାବା, ଫୁଟବଲ କାଇଁ? କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି? ଆମେ ଡଙ୍ଗା ଦେଖିବା ପାଇଁ ଆସିଛନ୍ତି। ସାଇଡ଼୍ରେ ଭାଇମାନେ ମାଛ ଧରା ଡଙ୍ଗା ସବୁ ଅଛି। ଜାଲ ଫାଲ ବୋଧେ ଲଗେଇକି ଆସିଲେ କି କ'ଣ। ଦି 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 ଦେଖ, ହେ ଦେଖ ଦେଖ ଦେଖ, କେମିତି ସବୁ ଡେଉଁଛନ୍ତି ଦେଖ, ଛୋଟ ଛୋଟ ମାଛ। ମାଛ ନା ବେଙ୍ଗ କ'ଣ ସବୁ ଡେଉଁଛନ୍ତି ଏମିତି ସାଇଡ଼୍ରେ।
ବେଙ୍ଗ ଗୁଡ଼ା। କୁନୁ, ପଶିବା ସେଥିରେ। ଜାଲ ଲଗେଇକି ଆସିଲେ ବୋଧେ ଭାଇ। ମାଛ କେତେବେଳେ ପଡ଼ୁଛନ୍ତି? ସକାଳେ। ଭିତରକୁ ନାହିଁ, ସେଇଠି। ହଁ, ସେଇଠି ବସ୍। କେମିତି ଡଙ୍ଗା ଚଲେଇବ କୁନୁ? କୁନୁ, କେମିତି ଡଙ୍ଗା ଚଲେଇବ? ସେ ଭାଇ କୁଆଡ଼େ ପଳେଇଲେ? କାଁ ସେ ଭାଇ ହେଇବା ପଳେଇଲେ, ସେଠି ନେଇକି ପଳେଇଲେ। ଆହୁଲା କାଇଁ? କେମିତି ଚଲେଇବୁ ଡଙ୍ଗା କୁନୁ? ହେରେ, କେତେ ଭାଇ ଆସିଲେଣି ସମସ୍ତେ। କାଁ ସବୁ ଭାଇ କାହାନ୍ତି? ହଁ, ସେ କୁନୁ ବାବା, କେମିତି ଆସିବୁ ଏବେ ତୁ? କେମିତି ଆସିବୁ? ଦେଖି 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 ସେମିତି। ତାପରେ କ'ଣ କରିବୁ? ବର୍ତ୍ତମାନ ଆଉ ଗୋଟେ ଗ୍ରୁପ୍ ଆସିଲେଣି ପିକନିକ୍ କରିବା ପାଇଁ। ଗାଡ଼ି ଉପରେ ରଖିଲେ, ସେମାନେ ପୁରା ପାଣି ପାଖକୁ ପଳେଇଲେଣି। ସେ ସାଇଡ଼୍ରେ ହେଉଛି ତାହେଲେ, କାହିଁକିନା ଅଲରେଡ଼ି ଯେମିତି ଦେଖେଇଲି, ସେଠି ତ ମଦ ବୋଟଲ, ପତ୍ର ଫତ୍ର ସବୁ ଫିଙ୍ଗିକି ଯାଇଛନ୍ତି ଲୋକ। ଆଜି କ'ଣ ମାନେ ହଦଗଡ଼ ଯେଉଁ ଡ୍ୟାମ୍ ସାଇଡ଼୍ରେ କେତେ ଲୋକ ଥିବେ ତା ମାନେ ହିସାବ ନାହିଁ। ଆମେ ଯଦି ହବ ଦେଖାଯିବ ଏପଟେ ପଳେଇବୁ ଗଲାବେଳେ। କିନ୍ତୁ ସେଥିପାଇଁ ଯେଉଁ ଲୋକମାନେ ଜାଣୁଛନ୍ତି କିମ୍ବା ବ୍ଲଗ୍ ଫ୍ଲଗ୍ ଦେଖୁଛନ୍ତି, ସେ ଆସ୍ତେ ଆସ୍ତେ ପଳେଇ ଆସୁଛନ୍ତି। ଗୋଟିଏ ରିକ୍ୱେଷ୍ଟ, ଆସନ୍ତୁ, ବଢ଼ିଆ ଜାଗା, ଅଳିଆ କରନ୍ତୁନି। ଯାହା ବି ଅଳିଆ ଅଛି ନିଜ ସହିତ ନେଇକି ପଳାନ୍ତୁ। ଆହା, ମାଛ ହେଇଗଲାଣି ବୋଧେ, ବାସିଲାଣି। ମାମା, ମାମା ଡାକିଲୁ, ମାମା ଡାକ। ଏଟା ଆମ କୁନୁର ଡାକ। ହାତ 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 ହାତ। ଏଇ ତୁ ଗଲା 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 ଗଲା। ସବୁ କାମ କରିବ କୁନୁ, କିଛି ଛାଡ଼ିବନି, ସବୁ କାମ। ହଁ, ଦିଅ ଦିଅ, ମାଛ ଦିଅ। ଆମ ଷ୍ଟାର୍ଟରରେ ଅଛି ମାଛ ଭଜା। ଭାତ ବସେଇ ଦେଲେନି ବି ଆଜ୍ଞା?
ଏଇଟା ଭାଜି ଟିକେ କାଢି ଦଉଛି, ତାପରେ ଚାଉଳ ଟିକେ ଭିଜି ଯାଇଥିବ ତ।
ଓହୋ।
ଭାତ କରିଦେଲେ ତାପରେ।
କୁନୁ, କୁନୁ କ'ଣ ଖାଇବ? କମଳା ଅଛି।
ହଁ, ସେଇଟା ଯା, ଗୁଡ଼ା ଗୁଡ଼ା ଆସ।
ଭାଗ୍ୟଟା ଭଲ। କୁନୁ, ଏଟା କ'ଣ କରୁଛୁ ରେ? ଅରେଞ୍ଜ କିଏ ଖାଉଛି? ନା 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 ନା, ସବୁ ତ ସେ କରିବ, ତାକୁ ଦେଇଦେ, ସେ ଛଡ଼େଇବ। କାଟିଦିଅ, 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 ହେଇଗଲା। କିଏ ପଡ଼ିଲା କି ସେଠି? ଦୁଳିକି ଦୁଳିକି ଗୋଟେ କିଏ ଛୁଆ ପଡ଼ିଲା କି? ସେ କାହା କଥା ଶୁଣୁନି, ସେ ଗ୍ୟାସ୍ ଲଗେଇବ ମାନେ ଲଗେଇବ, କିଛି ଶୁଣୁନି କାହା କଥା। ମାଛ ଭାଜିଲା, ତାପରେ ମାଛ ଭାଜି ସାରିଲା ପରେ ଏବେ ଲଗାଉଛି ଡାଲି ବନେଇବ। କୁନୁ, ଏବେ ଆସିବା। କୁନୁ ବାବା, ଟିକେ ଡଗି ଆସିଲାଣି, ଦେଖ ଦେଖ, ଡଗି ଆସିଲାଣି, ଦେଖ ଦେଖ ଦେଖ। କୁନୁ ବାବା, ଡଗି ଆସିଲାଣି।
ତମେ ଆକୁ ନେଇଯାଅ।
ଗ୍ୟାସଟା ଗରମ ଥିବ।
ଆଉ ଗୋଟେ ପକା, ଏଇଠି ଏଇଠି ପକା, ଆଉ ଗୋଟେ ନବା।
ଆଉ ଗୋଟେ ପଥର ଆଣ। ହଁ, ଆଇ ପକା। ଏଲେ ବାବାଲେ, କେତେ ଜୋର ପକଉଛି ବେ କୁନୁ।
ଗଲେ ତ ନେବେ।
କେମିତି ଛେଲି ସେଠି ଚଢୁଛି ଦେଖ, ଛେଲି କେମିତି ଚଢୁଛି। ହେଇବେ ଟିଙ୍ଗ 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 ଟିଙ୍ଗ। କୁନୁ କେମିତି ପାଉଛି ତା ବେକରେ? କେମିତି ଖାଉଛି ଛେଲି? ଏମିତି ପାଟି ପାଟି ଖାଉଛି, ହାମ ହାମ କଲିକି। କ'ଣ ହେଉଛି ଡାଲି?
ଡାଲି, ଡାଲି ଛୁଙ୍କ।
ଏଇଠି ବସ।
ସବୁ କାମ ଏକୁଟିଆ ଗୋଟେ ପିଲା କରିବ, କେମିତି ହବ?
ଦୂରେଇ ଧରିଛି ଏଥର।
ଆମର ମାନେ ଗୋଟେ ଯେଉଁ ଧଳା ସୋରିଷ ଭିଜେଇ ଦେଇଥିଲା ଏତୁ ବେସର କରିଥାନ୍ତି, ମାଛ ବେସର। ମୁଁ ଇକୋଫ୍ଲୋ ଆଣିଛି, ତାର ଗୋଟେ ସକେଟ୍ ମୁଁ ଦୁଇଥର ଭୁଲିଗଲିଣି ଏକୁ ଲଗେଇକି। ଗୋଟେ ସକେଟ୍ ଅଛି, ତାକୁ ଆଣିନି ତ। ଯେଉଁ ଗ୍ରାଇଣ୍ଡରଟା ଅଛି ମୋ ପାଖରେ, ମିନି ଗ୍ରାଇଣ୍ଡର, ସେ ଚାଲିବନି।
ଖାଇବନି,
ହଁ, ଖାଇକି ସବୁ ଉଚ୍ଛନ୍ନ କରିଦେବ ସେ।
ତଣ୍ଟି ଖାଲି ଲାଗିବ, ତୁ କାହିଁକି?
ତଣ୍ଟି ଲାଗିବନି ତ ଖାଇବେନି ବାବା।
ମସଲା ହେଇଯିବେ।
ସବୁ ଯାହା ଖୋଜିବ ସେୟା ପାଇବ, ନ ପାଇବ ବି ପାଇବ ଏଠି।
ପିନ୍ଧି ଦେ ତାପରେ ପିଇବ।
କ'ଣ ଯୋଉ ନଥିବ ବି ତାକୁ ପାଇବ ନା କ'ଣ? ନ ପାଇବ ବି ପାଇବନି।
ତୁ ପିନ୍ଧେଇଛୁ ନା କି ତା ସୁନା ଚାପି ହେଇଛି।
ଟ୍ରାଇପଡ଼ ଏଠିକି, ଏଠିକି, ଏଠିକି ଆଣ, ଏଠିକି ଆଣ, ଜଲ୍ଦି ଜଲ୍ଦି ଏଠିକି ଆଣ, ମୁଁ କହୁଛି ନା। ଆଉ ବାଇଗଣ ଭାଜନି, ଖାଲି ସେତିକି କରିଦିଅ। କୁନୁ, ଟ୍ରାଇପଡ଼ ଆଣ, ଭାଙ୍ଗିଗଲା ଟ୍ରାଇପଡ଼ଟା ରେ।
ବାବା, ଏଟା ନୁହେଁ ବର୍ତ୍ତମାନ, ଏଟା ନୁହେଁ, ଆଉ ଗୋଟେ କଣ ରୋଷେଇ ଟିକେ ଏଇଟା ନେ।
ସେ ଉଆ କହୁଛନ୍ତି।
ନା ନା, କ'ଣ କଲେ ସେ ନେଇ ଟେକି ନେଇଯିବୁ। କୁନୁ, ଟ୍ରାଇପଡ଼ଟା ଆଣ ଟିକେ। କୁନୁ ଓଜନଠୁ ତାଠୁ ଅଧିକ ଓଜନ ପାଣି ଅଛି, ତାକୁ ଟେକୁଛି, ତା ଗୋଡ଼ରେ ପଡ଼ିବ। ଢା। ଏଇଠି, ଏଇଠି କାଣ, ଏଇଠି କାଣ, ଖୋଲିଦେବେ। ଏଇଠି କାଣ, ଏଇଠି କାଣ, ଏଇଠି କାଣ। ଏ ଦେଖିଲାଣି ସେ ମା କ'ଣ କଲାଣି, ସେ କାଟୁଛି ଗୋଟେ କ'ଣ ଦେଖିଛି, ଛୁରୀ କାଟୁଛି ମା। ସେ ଗନୁ ଏଠି ବୁଲି ବୁଲି ଅଧା ଘଣ୍ଟା ହେଲା ଖାଉଛି, ତାକୁ ସବୁଆଡ଼େ ବୁଲା ହେଇସାରିଲାଣି। ଏଠି ମୁଁ ବାଇଗଣ ପୋଡ଼ୁଛି। ତା ଭିତରେ ରସୁଣ ଲଗେଇ ଦେଇଛି ପୁରା। ଆଉ ଏଠି ସାଲାଡ଼।
ଏଥରକ ନିଅ କୁନୁ, ଏଥରକ ନିଅ।
ସେ ଟ୍ରାଇପଡ଼ଟା ଦଉନି ଆଉ।
କୁକୁରକୁ ସେଇଥିରେ ଗୋଡଉଛି।
ଏଠି ମାଛ ମସଲା ରେଡ଼ି। ଟାଇମ୍ ହେଇଛି 2:30, ଖାଇଦେବା। କିଏ ଭାଇ, କିଏ ବି ଚେଞ୍ଜ କରୁଛି ଦେଶ ସେଠି? ଆ ଆ ଓ ଓ ଦା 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 ଦା। କିଏ ଭାଇ ଛୁଆଟା? ଏ ଛୁଆଟା କିଏ ଭାଇ? କିଏ ଭାଇ ଛୁଆଟା? କ'ଣ କରୁଛି? ହାତ କେମିତି ଛାଡ଼ିଲା କୁନୁ?
ଛୁଆ କେମିତି କାଟିଥିଲା କହିଲୁ? ମାଛ କେମିତି କାଟିଥିଲା? ଆଉ ତ ଜାଗା ଅଛି।
ନାଇଁ, ସାଇଡ଼କୁ ଦିଅ, ଏଇଠି ଦିଅ। ଥାଉ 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 ଥାଉ।
ଟିକେ ମେଞ୍ଚେ ମେଞ୍ଚେ ହେଇଗଲା।
ଜାଗା ହେଲା। ସେଇଠି ବସି, ସେଇଠି ବସି ପେପର
କାଇଁ?
କୁନୁ ଖାଇବା ଟିକେ ଖାଇଲା। ହଁ, ଅଛି।
ଦହି ଗୋଟେ କାଢ଼ିବି?
ନା ତ।
ଡାଲି କରୁଛି ଦିଦି ତ।
ଏ ଆଜି କରିଦେ। ସେଇଟା ସେଇଟା ଆଲୋ କରି ନା ବାହାରିବା ପାଇଁ। ସେଇଟା ବହୁତ
ଏଠି ଡଗି ଗୋଟେ ଆସିଛି, ତା ପାଇଁ ବ୍ୟବସ୍ଥା ହେଉଛି।
ତା ପାଇଁ ଗାର୍ନିସିଂ ଖାଇବା ସାଇଜ ସଫା କରିଦବ। ଅଛି ଦିଟା ଯାକ ମାଛ ଭଲ ଥିଲା।
ଏ ତୁ ଆସିଥିଲୁ ନା ଏବେ ଦେଖିବା ପାଇଁ ଆସିଲୁ ନା ଆସିଥିଲୁ? ଓ, ପୁଅକୁ ଖୋଇଲା ବେଳେ ଆସିଥିଲୁ ନା? ଆମେ ଯେଉଁ ଦୀପୁ ମୁଁ ଥିଲୁ, ଏଇ ତଳେ ଏରିଆ ଗୋଟେ କୋଉଠି ଗୋଟେ ଥିଲୁ। ପାଣି ହେଇଯାଇଛି ନା? ନା, ପାଣି ହେଇଯାଇଛି ସେଠି। ପାଣିଟା ଗୋଟେ ଦୂରକୁ ଥିଲା, ଆମେ ଏଇ ତଳେ ଥିଲୁ, ଦେଖାଉନଥିଲା ରାସ୍ତାରୁ।
ସେଇଠି କଣ ଲୋକ ରହୁଛନ୍ତି?
ହେ, ଚଢ଼େଇ ରହୁଛନ୍ତି, ଲୋକ ରହୁଛନ୍ତି ସେଠି। ସନ୍ଧ୍ୟା ମାନେ ମାଛ ଧରିବା ପାଇଁ ଲୋକ ବନେଇଛନ୍ତି, ଦେଖ, ସେଠି ବସିକି ଧରିବେ।
ବର୍ଷାରେ ଏପଟ ଟିକେ ଖାଲି ସାଙ୍ଗେ ସାଙ୍ଗେ।
ବଢ଼ିଆ ହେଇଛି ନାଇଁ?
ନା ଧରିଦେଲେ ସାଙ୍ଗେ ସାଙ୍ଗେ ଏମିତି ଭାବିଲି।
ହଇରାଣ ହେଇତ ଟେକି ଆଣିପାରିଥାନ୍ତି ବାସ।
ମୁଁ ସେ କଥା କହିନି, ମୁଁ ଏଟାକୁ ଦେଖିନି ଏତେ ଯାଇ ହବ ଯଦି ଆଉ ହବନି।
ଗାଧୋଇବା ପାଇଁ ବି ମସ୍ତ। ସେ ପିଲା ଯେଉଁ ସକାଳ ଆସିଲା ବେଳେ ଗଲେ, ସବୁ ଏଇଠୁ ଗାଧେଇ ଗଲେ। ଫେନା ମାରି ଗାଧେଇ ପଡ଼ୁନାହାନ୍ତି ତ?
ଛେନା ହେଇଗଲା।
ଆମେ ଏଇଠି ଥରେ କ୍ୟାମ୍ପିଂ କରିଥିଲୁ, ଏବେ ପାଣି ଅଛି ଫୁଲ୍ ସେଠି।
ଦେଖ ଦେଖ, ସେ ବାସନ ଗୁଡ଼ା ସେ କ'ଣ ଧୋବା କରିଦେବୁ?
ସାରା ବାସନ ଧୋଇଦେଲୁ ସାଙ୍ଗେ ସାଙ୍ଗେ। ଏଠି ମାଛ ସବୁ ଆସିଗଲେଣି, ବଡ଼ ବଡ଼ ମାଛ ଗୁଡ଼ା ବେ। ଏଠି ବଡ଼ ବଡ଼ ମାଛ ଅଛନ୍ତି। ହଁ, ବଡ଼ ବଡ଼ ମାଛ ପୁରା, ଛୋଟ ଛୋଟ ନୁହଁ, ଚାଙ୍କଡ଼ ଚାଙ୍କଡ଼। ହେଇ ଦେଖ, ହେଇ ଦେଖ, ସାପ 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 ଶୋଇଛି ସାପ। କୁନୁ ଠିକ୍ ଖାଇଲା ବେଳେ ଶୋଇପଡ଼ିଲା। କି ଶାନ୍ତିରେ ଆମେ ଖାଇଲୁ କ'ଣ କହିବି। ମାଙ୍ଗୁଲଟା ଆଜି ଗଲା ଡ୍ରୋନ୍ରେ ବାଜିକି। ହୁଏନି କେବେ ଏମିତି, ଟେକଅପ୍ ବେଳେ ହିଁ ବାଜିଗଲା। ବହୁତ ଆଡ଼େ ବାଜିଲା, କିନ୍ତୁ ଏଇଠି କଟିଗଲା। ଓକେ, ଏଠି ଗାଡ଼ି ପ୍ୟାକ୍ ହେଇଗଲାଣି ପୁରା। ଆଉ ଦେଖନ୍ତୁ, ଯେମିତି ଥିଲା ଜାଗା ପୁରା ପରିଷ୍କାର କରିଦେଇଛୁ। ତ ବର୍ତ୍ତମାନ ପୁରା ଜାଗାଟା ଆକ୍ଚୁଆଲି ଭଲ ଲାଗେ। ଏବେ ଟାଇମ୍ 4ଟା 10-15 ହେଇଛି। 4ଟାରୁ 6ଟା ପର୍ଯ୍ୟନ୍ତ ଆପଣ ପୁରା ବହୁତ ବଢ଼ିଆ ସେ ଏନ୍ଜୟ କରିବେ ଜାଗାଟାକୁ, ବହୁତ ହି ବଢ଼ିଆ ଜାଗା। ଓକେ, ତ ଫାଇନାଲ୍ ଆମେ ଏଠୁ ବାହାରିବୁ। ଟାଇମ୍ ହେଲା ସେ 4:30। 4:30ରେ ଏବେ ମାନେ ଥଣ୍ଡା କ'ଣ କହିବି, ଭଲ ଥଣ୍ଡା ଲାଗିଲାଣି। ତ ସନସେଟ୍ ହେବା ଉପରେ, ସନସେଟ୍ ହେଇନି, ମାନେ ପାହାଡ଼ ସେପଟକୁ ପଳେଇବ ସୂର୍ଯ୍ୟ। କ'ଣ ଖୋଜୁଛି? ସାନିଟାଇଜର ଖୋଜୁଛି। ସାନିଟାଇଜର ବା ଲଗେଇଲୁ ଥରେ ଥରେ ଲଗାନ୍ତି ସାନିଟାଇଜର ପୁଣି।
ଡଗି ତ ନେଇଗଲେ ତ ଥରେ।
ଡଗିଟା ନେଇଗଲା ସାନିଟାଇଜର ପୁଣି। ହେ। ଓକେ, ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ ପାଖରେ। କି ଲୋକ, 5ଟା ଟାଇମ୍ ହେଲାଣି, ଲୋକ ଭୟଙ୍କର ଏବେ ବି ଅଛନ୍ତି। ତ ଭାବନ୍ତୁ ଫାର୍ଷ୍ଟ ଆୱାରରେ କେତେ ଲୋକ ଥିବେ ଏଠି, ଭୟଙ୍କର ଥିବେ। ସେଥିପାଇଁ ମୁଁ କହିଲି ନାହିଁ, ଫ୍ୟାମିଲି ନେଇକି ଯାଉଛି, ଟିକେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ଦରକାର। ତ ଭାଇ ଜଣେ ମାଛ ଧରୁଛନ୍ତି। ପିକନିକ୍ ସିଜନରେ ପୁରା ଅଳିଆ ଅଳିଆ କରିଦେଉଛନ୍ତି ଆଉ ପୁରା ହେଭି ଅଳିଆ। କିନ୍ତୁ ପାଣି କୋଉଠି ଅଛି? ଏଇଠି ପାଣି ଅଛି। କେତେ ପାଣି ଅଛି? ଏତେ ପାଣି ଅଛି ରେ, କ'ଣ କରିବ ବି? ତନୁ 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 ତନୁ। କିଏ ଛିଙ୍କିଲା? କିଏ ଛିଙ୍କିଲା? କିଏ ଛିଙ୍କିଲା? କେମିତି ଛିଙ୍କିଲା କୁନୁ? ହେଇବେ, କାଲି ଯିବ କାଟଛି ହେଇବେ। ହେଲା ହେଲା ହେଲା। କେମିତି ଲାଗିଲା ଇତୁ?
ବହୁତ ଭଲ ଲାଗିଲା।
ହଁ।
ବହୁତ ଦିନ ପରେ କୁନୁର ଫାର୍ଷ୍ଟ ଟାଇମ୍।
କୁନୁ, କେମିତି ଲାଗିଲା?
ସାଙ୍ଗରେ ଅଛୁ, ବହୁତ ଭଲ ଲାଗିଲା।
କୁନୁଲୁ, କହ କେମିତି ଲାଗିଲା?
ସେ କହିପାରିବନି।
ସେ କହିପାରିବନି। ତ ଏଠି ମମି ବାପା ଏପର୍ଯ୍ୟନ୍ତ ହିସାବ ପାଉନାହାନ୍ତି ଆକ୍ଚୁଆଲି ଆମେ କୋଉ ପଟେ ଆସିଛୁ। ଫାର୍ଷ୍ଟ ଟାଇମ୍ ମୁଁ ପଛ ବାଟ ନେଇଗଲି, ସେ ଜାଣିପାରୁନାହାନ୍ତି ଏକ୍ଜାକ୍ଟଲି ଆମେ ଅଛୁ କୋଉଠି। ଭଲ ଲାଗିଲା ମମି? ବହୁତ ଭଲ ଲାଗିଲା ମମିଙ୍କୁ। ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା।